ଦେଖନ୍ତୁ, ସର୍ବପ୍ରଥମେ ମୁଁ ତାଙ୍କୁ ତାଙ୍କର ଯେଉଁ ଦୃଢ଼ ନିଷ୍ପତ୍ତି ସେ ନେଇକି ଯେଉଁ ଆଜି ସେ ଡିସାଇଡ଼୍ କରିଛନ୍ତି କି ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ, ସର୍ବପ୍ରଥମେ ମୁଁ ତାଙ୍କୁ ଭାରତୀୟ ଜନତା ପାର୍ଟି ପରିବାରରେ ମାନନୀୟ ଯଶସ୍ୱୀ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀଙ୍କ ତରଫରୁ, ଆମର ଗୃହମନ୍ତ୍ରୀ ଅମିତ ଶାହଙ୍କ ତରଫରୁ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ, ଆମର ପାର୍ଟିର ପ୍ରେସିଡେଣ୍ଟ ମନମୋହନ ସାମଲଙ୍କ ତରଫରୁ, ଆମର ପାର୍ଟିର ନ୍ୟାସନାଲ ପ୍ରେସିଡେଣ୍ଟ ଜେପି ନଡ୍ଡାଙ୍କ ତରଫରୁ, ପ୍ଲସ୍ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ମୁଁ ତାଙ୍କୁ ଭାରତୀୟ ଜନତା ପାର୍ଟି ଫ୍ୟାମିଲିରେ, ପରିବାରରେ ସ୍ୱାଗତ କରୁଛି ଆଉ ତାଙ୍କୁ କୃତଜ୍ଞତା ଜଣାଉଛି ଆଉ ଧନ୍ୟବାଦ ଜଣାଉଛି କି ତାଙ୍କର ଭଲ ନିଷ୍ପତ୍ତି। ସେ ଗୋଟେ ଯୁବପିଢ଼ି, ବହୁତ ଆଗକୁ ତାଙ୍କର କ୍ୟାରିୟର ପଡ଼ିଛି। ମୋତେ ଆଶା ଅଛି, ସେ ଯେଉଁ ପରିକା ତାଙ୍କର ପାଷ୍ଟରେ ସେ କାମ କରିଛନ୍ତି, ଯୁବପିଢ଼ି ତାଙ୍କୁ ନିଶ୍ଚିନ୍ତ ତାଙ୍କର ଏକା ଡବଲ ଇଞ୍ଜିନ୍ ହେଇଗଲା। ସେ ଗୋଟାଏ ଇଞ୍ଜିନ୍ରୁ ଆସିକା ଡବଲ ଇଞ୍ଜିନ୍ ପଳାଇଲେ। ତେଣୁକରି ଏଥର ଯେଉଁ ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ ପାର୍ଟି, ଆଞ୍ଚଳିକ ପାର୍ଟିରୁ ନ୍ୟାସନାଲ ପାର୍ଟିକୁ ଯିବା, କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱରେ ମିଶିବା, ସେଇଟା ଗୋଟେ ମୋତେ ଲାଗୁଛି କି ତାଙ୍କର ସୌଭାଗ୍ୟ କି ସିଏ ଆଜି ଆମ କେନ୍ଦ୍ରମନ୍ତ୍ରୀଙ୍କର ନେତୃତ୍ୱରେ ମିଶିଲେ। ଆମର ଦେଖନ୍ତୁ, ଆମର ସାନ ଭାଇ ଆଉ ଆମ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଆପଣଙ୍କ ସାମ୍ନାରେ ଅଭିଳାଷ ଭାଇ ଅଛନ୍ତି। ସେ ବି ତାଙ୍କର ଦ୍ୱିପଦ ରଖିବେ। ଯେହେତୁ ମୋର ଦି ଭାଇ ଯୁବ ମୋର୍ଚ୍ଚାକୁ ପୁରା ଷ୍ଟ୍ରଙ୍ଗ କରିବେ ଆଉ ବିଜେପି ଏଠି ଆଗାମୀ ଦିନରେ ଆହୁରି ଷ୍ଟ୍ରଙ୍ଗ ହେବ, ଏଇଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ। ଆପଣ ଦେଖିପାରୁଥିବେ, ତିନି ଜଣ ଯୁବପିଢ଼ି, 40 ବର୍ଷ ବୟସ ତଳକୁ ସମସ୍ତଙ୍କର ଗୋଟିଏ ମାତ୍ର ହେଲା ଆଶା ଆଉ ବିଶ୍ୱାସ କି ଏ ମାଟିର ବିକାଶ ପାଇଁ ଆମେ ତିନି ଭାଇ ଏକତ୍ରିତ ହେଇକି ଲଢ଼ିବୁ।
ଯୁବ ସମାଜ ସମସ୍ତଙ୍କର ଏଇ ପ୍ରଶ୍ନ ରହିଛି ଏବଂ ଆପଣ ମଧ୍ୟ ବହୁତ ବଡ଼ କଥା, କାହିଁକିନା ଆଜିକାଲି ସାମ୍ବାଦିକ ବନ୍ଧୁମାନେ ତାଙ୍କର ରାସ୍ତା ବଦଳେଇ ସାରିଛନ୍ତି। ଆପଣ ଯାହା ହଉ କଲେ। ଆଜି 20 ବର୍ଷ, ଯୋଉ 24 ବର୍ଷ କଥା କହିଲେ, ତା ଭିତରୁ 20 ବର୍ଷ ମୁଁ 20 ବର୍ଷ 20 ବର୍ଷ ଦେଇଛି। ଦଳର ଯେକୌଣସି କାର୍ଯ୍ୟକ୍ରମ ଆମକୁ ଦିଆଯାଏ, ଆମେ ନିସ୍ୱାର୍ଥ ଆଗକୁ ପଛକୁ ନ ନେଇକି ସବୁ କରିଆସିଛୁ। କିନ୍ତୁ ଆଜି ସେ ଦଳର ବିଚାରଧାରା ଯେମିତି କୋଉଠି ହଜିଯାଇଛି ଏବଂ ଯେଉଁ ବିଚାରଧାରାକୁ ଆମେ ଅନେକ ରାଜନୀତି କରୁଥିଲୁ, ତାହା ଆଜି ଦେଖାଯାଉନି। ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହିଲେ, ତାହା ନିଶ୍ଚିତ ଭାବରେ ମୋତେ ତ ଗର୍ବ ଲାଗୁଛି। ମୁଁ ଆଜି ସକାଳୁ ବୋଧେ ଆମର ରାଜ୍ୟ ସଭାପତି ଯିଏ ଅଛନ୍ତି ମନମୋହନ ଭାଇ, ମୁଁ ମିଶିବା ପୂର୍ବରୁ ଦୁଇଥର ଏବଂ ମିଶିବା ପରେ ମଧ୍ୟ ଥରେ କଥା ହେଇସାରିଲେଣି, ଯେଉଁଟା ଆମେ କେବେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଫୋନରେ ବି ମଧ୍ୟ କଥା ହେଇପାରିନଥିଲୁ ଆମ ରାଜ୍ୟ ସଭାପତିଙ୍କର 20 ବର୍ଷ କାମ କରିଲା ପରେ ମଧ୍ୟ। ଏଇଟା ବହୁତ ଭଲ ଲାଗିଲା ମୋତେ। ସେଇଗୁଟାକୁ ସବୁଠାରୁ ବଡ଼ ପଜିଟିଭ ଏନର୍ଜି ଦେବ। ଆପଣଙ୍କର ସେଇଠି ଯେତେ ଫ୍ରେଣ୍ଡଲି କାମ କରୁଛନ୍ତି ଏବଂ କେନ୍ଦ୍ରୀୟ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ରାଜ୍ୟସ୍ତରୀୟ, କେନ୍ଦ୍ରୀୟ ସ୍ତରୀୟ ନେତାମାନେ ଥିଲେ, ଯେଉଁଭଳି ଭାବେ ଆପଣଙ୍କ ସହିତ ଆଚାର ବ୍ୟବହାର ଯେଉଁଭଳି ଭାବେ, ନିଶ୍ଚିତ କାମ କରିବାକୁ ଗୋଟେ ବଡ଼ ଉର୍ଜା ମିଳିବ, ଗୋଟେ ଇଣ୍ଟରେଷ୍ଟ ଆସୁଛି ଏବଂ ନିଶ୍ଚିତ ଭାବେ ଏହାର ପ୍ରଭାବ ପଡ଼ିବ। ଏବଂ ଆପଣ ଦେଖିବେ, ଆଗାମୀ ଦିନରେ ଏଠି ନିଶ୍ଚିତ ଭାବେ ବିଜେପିର ପ୍ରାର୍ଥୀ ବିଜୟୀ ହେବେ। ଏବଂ ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହେଁ ସତ୍ୟ ଭାଇ ଏବଂ ବିଭୁ ଭାଇଙ୍କ କଥା, ବିଜେପି ନିଶ୍ଚିତ ଭାବରେ ମଜବୁତ ହେବ ଏବଂ ଆଗାମୀ ଦିନରେ ଜୁନ 4 ତାରିଖରେ ଆପଣ ଦେଖିବେ ସତ୍ୟ ଭାଇ ବିଧାୟକ ହେଇସାରିଥିବେ। ଆପଣ।